ଦାରିଙ୍ଗବାଡ଼ି ବ୍ଲକର ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟାଙ୍କ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦଯାପିତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସ୍ଥିତ ଜାଗୃତି ସଭାଗୃହଠାରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ, ପଞ୍ଚାୟତରାଜ ବିଭାଗ ଓ ଜିଲ୍ଲା ଡିଆରଡିଏର ମିଳିତ ଆନୁକୂଲ୍ୟରେ 3 ଦିନ ଧରି ଚାଲିଥିବା ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆଜି ଉଦଯାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 12 ତାରିଖ ଠାରୁ 14 ତାରିଖ ଯାଏଁ 3 ଦିନ ଧରି ଚାଲିଥିବା ବେଳେ ଦାରିଙ୍ଗବାଡ଼ି ପଞ୍ଚାୟତ ସମିତିର ୱାର୍ଡ ସଭ୍ୟ ଓ ସଭ୍ୟାଙ୍କୁ 3 କିସ୍ତି କରି ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ 6ଟି ଗ୍ରୁପରେ ମୋଟ 278 ଜଣ ୱାର୍ଡ ସଭ୍ୟ ଓ ସଭ୍ୟା ଆବାସିକ ତାଲିମରେ ଯୋଗଦେଇ ପ୍ରଶିକ୍ଷଣରେ ଭାଗ ନେଇଥିଲେ। ଉକ୍ତ ତାଲିମରେ ତାଲିମଦାତା ଭାବେ ମନୋଜ କୁମାର ପଟ୍ଟନାୟକ ଏବଂ ବିଶ୍ୱରଞ୍ଜନ କର, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ପ୍ରତିଷ୍ଠାନର ସ୍ୱୀକୃତି ପ୍ରାପ୍ତ ତାଲିମଦାତା 3 ଦିନ ଏହି ତାଲିମକୁ ପରିଚାଳନା କରିଥିବା ଜଣାପଡ଼ିଛି। ଜାଗୃତି ଅନୁଷ୍ଠାନର ସମ୍ପାଦକ ତଥା କାର୍ଯ୍ୟକ୍ରମ ପରିଚାଳକ କୈଳାସ ଚନ୍ଦ୍ର ଦଣ୍ଡପାଟ 3 ଦିନିଆ ତାଲିମ ଉଦ୍ଦେଶ୍ୟ ଉପରେ ଗୁରୁତ୍ୱ ଦେଇ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମର ଶେଷ ଦିନରେ କ୍ଷେତ୍ର ପରିଦର୍ଶନରେ ତାଲିମାର୍ଥୀମାନେ ଦିନେକବାଡ଼ି ଗ୍ରାମ ପଞ୍ଚାୟତର ପାଡ଼ାନକେତା ଗ୍ରାମକୁ ଯାଇ ଚାଷ ଜମିକୁ କିଭଳି ଉଚିତ ବ୍ୟବହାର କରି ଜମିକୁ ଫାଙ୍କା ନ ଛାଡ଼ି ବିଭିନ୍ନ ପ୍ରକାର ଚାଷ କରିବାର ଜ୍ଞାନ କୌଶଳ ବିଷୟରେ ଜାଣିଥିଲେ। ଜାଗୃତି ସମ୍ପାଦକଙ୍କ ସମେତ ତାଲିମଦାତାମାନେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ କ୍ଷେତ ବୁଲାଇ ଦେଖାଇବା ସହ ବୁଝାଇ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ତାଲିମପ୍ରାପ୍ତ ସାର୍ଟିଫିକେଟ୍ ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟାଙ୍କୁ ପ୍ରଦାନ କରାଯାଇଥିଲା। ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।